ପୁଅ ଅପହରଣର ନାଟକ ରଚିଥିଲା ବାପା, ଧରା ପଡ଼ିବା ପରେ ସାମ୍ନାକୁ ଆସିଲା ଷଡ଼ଯନ୍ତ୍ର ପଛର କାହାଣୀ। ସ୍ତ୍ରୀଠୁ ଦୂରେଇ ଯିବା ପାଇଁ ସହଯୋଗୀଙ୍କ ସହ ମିଶି କରିଥିଲା ଯୋଜନା। 20 ଘଣ୍ଟା ପରେ 11 ମାସର ଶିଶୁକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଇସ୍ପାତ ନଗରୀରେ ହଇଜା ଡର, ଭୟରେ ସହରବାସୀ। ସ୍ଥିତି ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ସଚିବ, ବରିଷ୍ଠ ଅଧିକାରୀ। ଅବସ୍ଥା ନିୟନ୍ତ୍ରଣକୁ ଆସୁଥିବା ନେଇ ଦେଲେ ସୂଚନା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ସହାୟତା ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ମୟୂରଭଞ୍ଜରେ ହେବ ମ୍ୟାଜିକ୍। ଭିକେ ପାଣ୍ଡିଆନଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଲା ଚର୍ଚ୍ଚା, ତେଜିଲା ରାଜନୈତିକ ବୟାନବାଜି। ଏବେ ନଜର 2024ରେ ମୟୂରଭଞ୍ଜରେ କିଏ ମାରିବ ବାଜି। ଓଡ଼ିଶାରେ ଲଢ଼େଇ ପାଇଁ ଦିଲ୍ଲୀରେ ହେଲା ରଣନୀତି। କଂଗ୍ରେସ ନେତାଙ୍କୁ ଗୁରୁ ମନ୍ତ୍ର ଦେଲେ ରାହୁଲ ଗାନ୍ଧୀ। ବିଜେଡି ବିଜେପିର ବିଫଳତାକୁ ଲୋକଙ୍କୁ ଅବଗତ କରିବ ଦଳ। ମଲ୍ଲିକାର୍ଜୁନ ଖଡ଼ଗେ ଓ କେସି ବେଣୁଗୋପାଳ କଲେ ଆଲୋଚନା। ଫିଟୁଛି ସନ୍ଦିଗ୍ଧ ଆତଙ୍କବାଦୀ ଇଶାନ ବୁଖାରୀର କେଳେଙ୍କାରୀ। ଯୁବତୀଙ୍କ ଜରିଆରେ କରୁଥିଲା ହନି ଟ୍ରାପ୍। ସ୍ୱତନ୍ତ୍ର ଆପ୍ କରି ଅଶ୍ଳୀଳ ଭିଡିଓ କଲ୍ ମାଧ୍ୟମରେ ଆଦାୟ କରୁଥିଲା ମୋଟା ଅଙ୍କର ଟଙ୍କା। 9ଟି ବ୍ୟାଙ୍କରେ ଅଛି ଆକାଉଣ୍ଟ। ଚିନ୍ତା ବଢ଼ାଉଛି କୋଭିଡ ନୂଆ ସବ୍ ଭାରିଆଣ୍ଟ JN.1। ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ କଲେ ଆଲୋଚନା। ଆତଙ୍କିତ ନ ହୋଇ ସତର୍କ ରହିବାକୁ ଦେଲେ ପରାମର୍ଶ। ପାଟକୁରା ବିଧାୟିକାଙ୍କ ପରିବାରରେ କଳି। ବେଦପ୍ରକାଶ ଅଗ୍ରୱାଲଙ୍କ 88ତମ ଜନ୍ମଦିବସରେ ଅଲଗା ଅଲଗା କାର୍ଯ୍ୟକ୍ରମ କଲେ ପୁଅ ଝିଅ। ମଧୁମତୀ ଅଗ୍ରୱାଲ କହିଲେ, ଟିକେଟ୍ ମିଳିଲେ ଲଢ଼ିବେ ନିର୍ବାଚନ। କୌଣସି ସଭାରେ ସାମିଲ ହେଲେନି ବିଧାୟିକା ସାବିତ୍ରୀ ଅଗ୍ରୱାଲ।